କନିଅରି ଉପରେ ମୋ ପାଖରେ ବହୁତ ପ୍ରକାର ଥିଲା। ହଳଦିଆର ଥୋପା ଥିଲା, ହଳଦିଆର ସିଙ୍ଗଲ ପେଟାଲ ଯେଉଁଟାକି ବଡ଼ ବଡ଼ ଫୁଲ ହୁଏ, ମୋଟା ପାଖୁଡ଼ା, ସେ ବି ଥିଲା। ଆଉ ହଳଦିଆର ମିନି କନିଅରି ବି ଥିଲା। ମିନି କନିଅରି ବି ବହୁତ ରଙ୍ଗର ଆସୁଛି, କିନ୍ତୁ ମୋ ପାଖରେ କେବଳ ହଳଦିଆ ହିଁ ଅଛି। ଆଉ ତା ସାଥିରେ ବାଇଗଣୀ ରଙ୍ଗର ଫିକା ଥିଲା, ଆଉ ବାଇଗଣୀ ରଙ୍ଗର ଡିପ୍ ଯେଉଁ କଲର୍ଟା ସେଟା ବି ମଧ୍ୟ ଥିଲା। ଆଉ ତା ସାଥିରେ ମୋ ପାଖରେ ଥିଲା ରେଡ଼୍ କଲର୍, କିନ୍ତୁ ହ୍ୱାଇଟ୍ କଲର୍ ନଥିଲା, ଯେଉଁଟା ଆଜି ମୋତେ ମିଳିଯାଇଛି। ଏଇଟା ଗଛ ନୁହଁ, ଡାଳ। ଆଉ ଏଥିରେ ସାଇଡ଼୍ରେ ସବୁ ଚେର ବି ବାହାରିଛି, ଦେଖିପାରୁଥିବେ, ଗଣ୍ଠିକେ ଚେର ବାହାରିଛି ବହୁତ ଗୁଡ଼ିଏ। ଆଉ ଗୋଟେ ଫୁଲ ଫୁଟିଛି, କଢ଼ ବହୁତ ଗୁଡ଼ିଏ ହେଇଛି। ତ ଧଳା କନିଅରି ନର୍ସରୀରେ ଏସବୁ କନିଅରିର ଚାରା 80 ଟଙ୍କାରୁ 100 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। 80 ଟଙ୍କା ଆସିବ ପାଖାପାଖି। ଆଉ ଯଦି ଗଛର ଗ୍ରୋଥ୍ ଟିକେ ଭଲ ଥିବ, ତାହେଲେ 100 ଟଙ୍କା ବୋଧହୁଏ ପଡ଼ିଯିବ ଗଛ। କିନ୍ତୁ ମୋତେ ଆଜି ଡାଳ ଫ୍ରିରେ ଯେହେତୁ ମିଳିଯାଇଛି, ତ ୟାର ଚାରା ମୁଁ ପ୍ରସ୍ତୁତ କରିବି। ତ କେମିତି ପ୍ରସ୍ତୁତ କରିବି ଆଉ କେତେଟା ଗଛ ଏକୁ ମୁଁ କରିବି, ତ ଚାଲ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ନମସ୍କାର, ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ। କନିଅରି ଗଛ ଉପରେ ବହୁତ ଜଣ ମୋତେ କମେଣ୍ଟ ବି କହିଥିଲେ କି କନିଅରି କେମିତି ଗୋଟେ ଗଛରୁ ଆପଣ ବହୁତ ଗୁଡ଼ିଏ କେମିତି କଲେ। ତ ସେଇମାନଙ୍କ ପାଇଁ ଆଜିର ମୋର ଏଇ ଭିଡ଼ିଓଟି ଖାସ୍ କରିକି। ଆଉ ଆପଣମାନେ ଯଦି କେହି ବି କନିଅରି ଡାଳରୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ବି ମଧ୍ୟ ଏଇଟା ବହୁତ ହି ସହଜ ହେବ, ୟୁଜଫୁଲ୍ ହେବ। ତ ଚାଲନ୍ତୁ କେମିତି କ'ଣ ଲଗାଉ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଥର୍ମୋକୋଲ ପେଟି। ଏଇଟା ଯେତେବେଳେ ଅଧା ଅଧି ଫାଟି ହେଇଥିଲା, ମୁଁ ତାକୁ ବହୁତ ବଡ଼ ବଡ଼ ହାଇଟ୍ର ଥିଲା, ତାକୁ ଅଧା ମୁଁ କାଟି ଦେଇଥିଲି ଖରାପ ହେଇଗଲା ପରେ ପେଟି। ଆଉ ଏତିକି ଯେଉଁ ହାଇଟ୍ର ଅଛି 3-4 ଇଞ୍ଚର, ତ ଏକୁ କ'ଣ କରିଥିଲି, ଚାରା ବନେଇବା ପାଇଁ ମୁଁ ଏକୁ ଖାସ୍ କରିକି ରଖିଥିଲି ମାଟି ଭରିକି। କିନ୍ତୁ ଚାରା ତ କିଛି ଲଗେଇଛି, ଟେବୁଲ ଗୋଲାପର କିଛି, ଏଗୁଡ଼ାକ ହେଉଛି କ'ଣ କହିଲେ ବନସାଇ କରିବି ବୋଲି ମୁଁ ଲଗେଇଛି। ଆଉ ଏଇଠି ମୁଁ ସବୁ ଚାରା ଯେତିକି ସବୁ କରିଥିଲି ନା, ସବୁ ମୋର ନର୍ସରୀ ଭଳିଆ କହୁଥିଲି ଆପଣମାନଙ୍କୁ। ତ ଆପଣମାନେ ଆଗରୁ ବି ମୋର ଭିଡ଼ିଓରେ କିଛି ଦେଖିଥିବେ। ତ ଏଇ ନର୍ସରୀର ଭିଡ଼ିଓ ତ ମୁଁ ବହୁତ ସାରା ଅପଲୋଡ଼ କରିଛି ଆଗରୁ ବି। ତ କନିଅରି ଡାଳ କଢ଼ ଦେଖ ଆସିଛି, ଏଇଟା ଗୋଟେ ବାଇଗଣୀ କଲର୍ ବୋଧ ହୁଏ କି ଥୋପା ହଳଦିଆ ରଙ୍ଗର ମାନେ ହେଇଥିବ କନିଅରିଟା, ତ କହିପାରିବିନି। କିନ୍ତୁ ବହୁତ ଗୁଡ଼ିଏ କନିଅରି ଲଗେଇଥିଲି ନା, ତ ତା ଭିତରୁ କିଛିଟା ସେଲ୍ ହେଇଛି ଆଉ ଗୋଟେ ଦୁଇଟା ରହିଯାଇଛି, ତା ଦେହରେ କଢ଼ ଆସିଛି। ତ ଯାହା ବି ହଉ, ତ ମୋର ଯେତିକି ଚାରା ପ୍ରସ୍ତୁତି କରିଥିଲି, ତ ସବୁଗୁଡ଼ାକ ଲାଗିଯାଇଛି, ଚେର ବି ହେଇଯାଇଛି, ସେଥିପାଇଁ ତାକୁ ଆଜି ବାହାର କରିଦେଲି। ଆଉ ଚାରା ପାଇଁ ଏବେ ଯେହେତୁ ମୋ ପାଖରେ ଗ୍ରୋ ବ୍ୟାଗ୍ ବି ନାହିଁ, ଯେତେ ଗ୍ରୋ ବ୍ୟାଗ୍ ଆସିଲେ ସେଲ୍ ହେଇଯାଉଛି, ତ ସେଥିପାଇଁ ମୁଁ କ'ଣ କଲି ନା, ଗ୍ରୋ ବ୍ୟାଗ୍ ଆଣିବା ପାଇଁ ବହୁତ ସମୟ ଲାଗିବ ବି ସ୍ୱାମୀକି, ସେଥିପାଇଁ ତ ଏଇସବୁ ମୋର ମାଟି କୁଣ୍ଡ ଗୁଡ଼ା ସବୁ ନା ଗ୍ରୋ ବ୍ୟାଗ୍ ଗୁଡ଼ା ସବୁ ବାହାର କରିଦେଲି, ଗଛ ଗୁଡ଼ାକ, ଚାରା ଗୁଡ଼ାକ। ତ ଏବେ ଏଇ ଯେଉଁ ଫାଙ୍କା ରହିଲା ଥର୍ମୋକୋଲଟା, ତ ଏଇଥିରେ ମାଟି ବି ଭର୍ତ୍ତି ଅଛି, ଚେର ବି ଭିଡ଼ିକି ଯେଉଁ ଥିଲା ସେ ଚେର ବି ଟିକେ ଚେର ଅଂଶ ଅଛି। ତ ଏଇଥିରେ ଡାଳ ଗୁଡ଼ା ଲାଗିବ, ବହୁତ ସହଜ ହେବ। ତ ଏଇଥିରେ ହିଁ ମୁଁ ସବୁ ଚାରା ପ୍ରସ୍ତୁତ କରିବି, ଡାଲିଆ ଠାରୁ ଆରମ୍ଭ କରିକି ସେବତୀ, ଆଉ କିଛି ମୋର ଗେଣ୍ଡୁ ବି ଚାରା ବି ପ୍ରସ୍ତୁତ କରିବି, ବାରମାସୀ ଗେଣ୍ଡୁ, ଆଉ ଗୋଟେ କିଛି କଟିକି ବି ଅଛି, କଟିକି ଭେରାଇଟିର ବି କିଛି କରିଦେବି, ଆଉ ଜିନିଆ କିଛି କରିବି, ଗୋଟେ ଗୋଟେ ଲାଇନ୍ କରି କରିବି। ତା ଭିତରୁ ଯେତେବେଳେ ମୋର ଏଇସବୁ ସେଲ୍ ହେଇଯିବ, ଗ୍ରୋ ବ୍ୟାଗ୍ରେ ପୂରେଇକି ତାକୁ ସବୁ ବି ସେଲ୍ କରିପାରିବି। ତା ଛଡ଼ା ମୋର କନିଅରି ବି ମଧ୍ୟ ବହୁତ ଅଧିକା ଲଗେଇବି ଏଥରକ। କନିଅରିର ଯେତିକି ଥୋପା ଅଛି ଆଉ ସିଙ୍ଗଲ ପେଟାଲ, ମିନି କନିଅରି, ଏସବୁ ଡାଳ ଚାରା ସବୁ ପ୍ରସ୍ତୁତ କରିବି, କାହିଁକିନା ସେଲ୍ କରିବାର ଅଛି, ବହୁତ ଗୁଡ଼ିଏ ମାନେ ଅର୍ଡ଼ର ଆସିଛି, ତ ସେଥିପାଇଁକା ତାଙ୍କ ପାଇଁ ସେଲ୍ କରିବି। ସେସବୁ ନର୍ସରୀରେ ଆମର ସେଲ୍ କରାହେଉଛି। ତ ଦେଖ, ମୁଁ ଏଇ ଧଳା କନିଅରି କେମିତି ପ୍ରଥମେ ଲଗାଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ମୁଁ ଧଳା କନିଅରି ଆଣିକି ଛାଇରେ ରଖିଥିଲି, ତ ଏବେ ତାକୁ ନେବା, ଆମେ ଏଇଠି ରଖିଦେବା। ଡାଳ ହେଉଛି ଲଗେଇବା ପାଇଁ ଏଇଭଳିଆ ଥର୍ମୋକୋଲ, ନହେଲେ ଆମର ଯେଉଁ ଶାଗ ତଳା ପକାନ୍ତି, ଯେଉଁ ଚେକାଳିଆ ସବୁ କୁଣ୍ଡ ଗୁଡ଼ାକ ସବୁ ଗ୍ରୋ ବ୍ୟାଗ୍ ଥାଏନି, ସେଇଗୁଡ଼ା ଭାରି ବଢ଼ିଆ ହେବ ଡାଳ ଗୁଡ଼ା ଲାଗିବାକୁ। ତ ନହେଲେ ଛୋଟ ଛୋଟ ଗ୍ରୋ ବ୍ୟାଗ୍ ବି ସିଏ ବି ବହୁତ ଭଲ ହେବ। ମୁଁ ଏଇଠି ଦେଖ, ଏଇଠୁ ଚେର ଯେଉଁ ବାହାରିଛି ସେଇଠୁ ମୁଁ ତାକୁ କାଟିବି, ତା ସାଥିରେ ପତ୍ରଟା ବି ଟୁଙ୍କିକି ବାହାର କରିବି। ଦେଖ, ଇଏ ଗୋଟେ ମୋର ଗଛ, ଏଇଠୁ ଗଣ୍ଠି ପାଖରୁ ଚେର ବାହାରିଯିବ, ଚେର କିଛିଟା ଅଛି, ଆହୁରି ବାହାରିବ। ତ ଏଇଟାରେ ବି ମଧ୍ୟ ସେଇଭଳିଆ ୟାର ଡାଳ ଗୁଡ଼ାକ। ଆଉ ତା ସାଥିରେ କିଛି ପତ୍ର ଆମେ ତଳୁ ବାହାର କରିଦେବା। ଦୁଇଟା ହେଇଗଲା। ଏଟା ବି ମଧ୍ୟ ଚେର ଅଛି ତଳକୁ, ତ ଏଟା ବି ଲାଗିଯିବ, ତିନିଟା। ତ ଏଇଟାକୁ ଏଇଠୁ ହିଁ କାଟିମି, ଆଉ କିଛି ପତ୍ର ଛିଡ଼େଇଦେବା। ତଳ ସାଇଡ଼୍ର ପତ୍ର ଗୁଡ଼ା କ'ଣ ହେବ, ମାଟିରେ ଆମେ ଯେଉଁ ପୋତିବା, ଟିକେ ଗଭରେଇକି ପୋତିଲେ ଏଇଟା ବଢ଼ିଆ ସେ ଲାଗିବ। ଆଉ ତା ସାଥିରେ ହେଉଛି କ'ଣ କହିଲେ, ଡାଳଟା ବି ମଜବୁତ ସେ ରହିବ।
ନହେଲେ ଟିକେ ଖାଲି ଅଗ ମାନେ ତା'ର ମୂଳଟା ଟିକେ ଖାଲି ନଖେଇ ଦେଇ ଯଦି ଛାଡ଼ିଦେବା, ସେ ହେଉଛି ହଲିବ, ଖାଲି ଝିଙ୍କିବ ଖାଲି ପବନ ଦେଲା ମାନେ। ତ ସେଥିପାଇଁ ଟିକେ ତାକୁ ଭଲସେ ଲଗେଇବା ପାଇଁ ପତ୍ର ଗୁଡ଼ା ଟୁଙ୍କିକି ବାହାର କରିଦେଲି, ମୂଳିଆ ପତ୍ର ଯେତିକି ଥିଲା। ଦେଖ, ତ ଏତିକି ଅଗକୁ ଖାଲି ଟିକେ ପତ୍ର ରଖିଛି। ତ ତିନିଟା ଡାଳ ହେଇଗଲା, ଆଉ ଏଟା ବି ଗୋଟେ ଲାଗିଯିବ। କାହିଁକିନା ଏଗୁଡ଼ା ସବୁ ଦେଖ କୁପକୁବିଆ ଅଛି। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, କୁପକୁବିଆ ବାଲା ଡାଳ ନେବେ, ବଢ଼ିଆ ସେ ଲାଗିଯିବ। ତ ଏଇ ଡାଳଟା ହେଉଛି ମୁଁ ଧଳା କନିଅରି କିଣିବାର ବି ଥିଲା ମୋର। ତ ନର୍ସରୀରେ ମୁଁ ଥରେ ତା'ର ରେଟ୍ ବୁଝିଥିଲି, ହେଉଛି କହିଥିଲେ 100 ଟଙ୍କା, 110 ଟଙ୍କା, 120 ଟଙ୍କା, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଆସିଯିବ। କ'ଣ କହିଲେ, ତା'ର ଗ୍ରୋଥ୍ ହିସାବରେ ଆସିଯିବ। ତ ମୁଁ କିନ୍ତୁ ତା'ର ରେଡ଼୍ କଲର୍ ଯେମିତି ଦେଖିଲି ନେଇକି ପଳେଇ ଆସିଲି ଲୋଭରେ, ଆଉ ଧଳା ରଙ୍ଗର ଆଣିଲିନି। ତ କେମିତି ଲଗାଉଛି ଏବେ। ତାକୁ ଲଗେଇବା ପୂର୍ବରୁ ଏଠି ମୁଁ ଗୋଟେ ରସୁଣର ବ୍ୟବହାର କରିବି। ଚୋପା ବାହାର କରିଦେବେ। ଯେଉଁ ରସୁଣର ଲଗେଇକି ଆପଣ ଡାଳଟା କରିବେ, ରସୁଣରୁ ଚୋପା ବାହାର କରିଦେଲେ ସେଥିରେ ଲାଗିବ ବଢ଼ିଆ ଚେରଟା। ଦେଖନ୍ତୁ, ମୁଁ ଏଇଠି ଏଇଭଳିଆ ତା'ର ଡେମ୍ଫରେ ଲଗେଇ ପାରିବେ। ପୋତିବା ଜାଗାକୁ ବି ମଧ୍ୟ ତା'ର ରସ ଲଗେଇଦେବେ, ତାପରେ ଆପଣ ଧୀରେ ସେ ଲଗେଇବେ। ଏଇଭଳିଆ କରିକି ମୁଁ ଗୋଟେ ଲାଇନ୍ ରଖିବି ମୋର କନିଅରି, ଆଉ ହେଉଛି ଗୋଟେ ଲାଇନ୍ ରଖିବି ମୋର ଡାଲିଆ। ଏଇଟା ମୁଁ ଏମିତି ପୋତିଦେଲି। ଦି ସାଇଡ଼୍ର କଟା ହେଇଛି। ଏଠି ଉପର ଡାଳ ଗୋଟେ କାଟିଥିନି, କୁଆ ଯେଉଁ ବାହାରିଥିଲା, ଆଉ ଏଟା ହେଉଛି ତାର ମୂଳ ଡାଳ। ତ ଏ ଦୁଇଟାର ମୁଁ ଲଗେଇମି। ଆପଣ ଚାହିଁଲେ ଉପର ଡାଳର ମାଟି ଲଗେଇ ପାରିବେ, ନହେଲେ ଆପଣ ଏଲୋଭେରା ଲଗେଇ ପାରିବେ। ତ ଏବେ ଏକୁ ବି ମଧ୍ୟ ଆମେ ପୋତି ଦେବା। ଆଉ ଯଦି ପତ୍ର ମାଟିକି ଲାଗୁଛି, ତାହେଲେ ଆପଣ ତାକୁ ଛିଡ଼େଇକି ବାହାର କରିଦେବେ, ଟୁଙ୍କି ଦେବେ, କାହିଁକିନା ମାଟିରେ ସାଙ୍ଗେ ସାଙ୍ଗେ ଫଙ୍ଗସ୍ ଲାଗିଯିବ ଯଦି ପତ୍ର ଟିକେ ବି ଚିପକିକି ରହିଲା। ଆଉ ସବୁବେଳେ ଡାଳ କାଟିଲା ବେଳେ ଏଇଭଳିଆ ଯେମିତି ତାର ପାର ଗୁଡ଼ାକ ସବୁ କ୍ଲିଅର୍ କରିବେ। ପାର ଗୁଡ଼ା ରହିଲା ମାନେ ସେ ସବୁ ଚେର ବାହାରିବାକୁ ବହୁତ ସମୟ ଲାଗିବ। ସେଠି ଦେଖ, ମୁଁ ଏଇଠି ଦୁଇ ସାଇଡ଼୍ରେ ଲଗେଇ ଦେଇଛି, ଆଉ ତା ଚେର ଯେଉଁ ବାହାରିଥିଲା ତା ଦେହର ଟିକେ ଟିକେ ରଖିଦେଇଛି। ତ ଏବେ ଏଇ ଡାଳଟାକୁ ମୁଁ ଏମିତି ଭାବରେ ପୋତିବି। କନିଅରି ଗଛ ସହଜରେ ଆହୁରି ଲାଗିବା ପାଇଁ ଆଉ ମୂଳଟା ଟିକେ ଥଣ୍ଡା ରହିବା ପାଇଁ, ଚେରଟା ଜଲ୍ଦି ଗ୍ରୋ ହେବା ପାଇଁ ମୁଁ ଏଠି କଦଳୀ ଚୋପାର ଫର୍ଟିଲାଇଜର୍ ଆଡ଼୍ କରୁଛି। ତ ଏଇଠି ମୁଁ କିଛିଟା ଆଜି ଆଡ଼୍ କରିଛି, ଆଜି ନୁହଁ ତ କାଲି ରାତିରେ ଆଡ଼୍ କରିଛି କଦଳୀ ଚୋପା। ଆଉ କିଛି ଦିନ ହେଉଛି ମୋର 7 ଦିନ ହେଲାଣି ମୋର ଆଉ କିଛି କଦଳୀ ଚୋପା ଆଡ଼୍ କରିଥିଲି। ତ ସିଏ ବି ମଧ୍ୟ ଦେଖେଇ ଦେଉଛି କେମିତି କଳା ହେଇଛି। ତ ଦେଖ କେମିତି କଳା ପଡ଼ିଯାଇଛି। ତ ସେଇଥିପାଇଁ ପାଣିର ରଙ୍ଗ ପୁରା ବଦଳି ଯାଇଛି। ତ ଏଇ କଦଳୀ ଚୋପାର ରସକୁ ଏବେ ଆମେ ଆମ ଗଛରେ ଆଡ଼୍ କରିବା। ବହୁତ କମ୍ ଦେବେ, ଏତିକି ପାଣି ଆପଣ ହେଉଛି 8ରୁ 10ଟା ଗଛରେ ଦେଇପାରିବେ। ଆଉ ଏଇଟା ଡାଳ ଲାଗୁ ଯେହେତୁ ବହୁତ କମ୍ ଦେବେ, ମାନେ ଅଧିକା ଦେଲେ ଚଳିବ, କାହିଁକିନା ମାଟିଟା ଯେହେତୁ ଓଦା ଅଛି, ବେଶୀ ଅଧିକା ଦରକାର ନାହିଁ, ବହୁତ କମ୍ ଅଛି। ମାଟି ଯେତେ ଓଦା ରହିବ ଡାଳଟା ବହୁତ ସହଜ ହୁଏ ଲାଗିବା। ଆଉ କିଛି ଗଛ ଡାଳ ଅଛି ଯେଉଁଗୁଡ଼ାକ ମାଟି ଯେତେ ଶୁଖିଲା ରୁହେ ସେ ଗଛ ଡାଳ ଲାଗିବା ସେତେ ସହଜ ହୁଏ। ତ ସବୁ ଡାଳ ଲଗେଇବାର ପ୍ରୋସେସ୍ ଟିକେ ଅଲଗା ଥାଏ, ଆଉ ଅଲଗା ମାଟି ବି ତା ପାଇଁ ପ୍ରସ୍ତୁତି ହୁଏ। କିନ୍ତୁ ଏଇଭଳିଆ ଯଦି ଆପଣ, ମୁଁ କହିବି ପ୍ରତ୍ୟେକଟି ଡାଳ ଯେଉଁ ଲଗାଉଛନ୍ତି, ଯଦି ଆପଣ ଏମିତି ଟାଇପ୍ର ଚେରୁଆ ମାଟି ଆପଣ ନେଉଛନ୍ତି, ତାହେଲେ ଆପଣଙ୍କ ଡାଳ ଲାଗିବା ବହୁତ ବଢ଼ିଆ ହେବ। ତ ମୁଁ ଏଇ ଥର୍ମୋକୋଲ୍ ପେଟିରେ ଜାଣି ଶୁଣିକି ମୁଁ ରଖିଥିଲି, ମୋର ଯେତିକି ବି ସବୁ ନର୍ସରୀ ପ୍ଲାଣ୍ଟ ଯେତିକି ସେଲ୍ କରିବାର ଥିଲା ସବୁ ଏଇଥିରେ ମୁଁ ସଜେଇକି ରଖିଦେଇଥିଲି, କାହିଁକିନା ପବନ ଦେଲେ ବି ଗଡ଼ିବନି, ଏଇଟା ସପୋର୍ଟ ଦେବ ଥର୍ମୋକୋଲ୍ଟା। ଆଉ ତା ସାଥିରେ ହେଉଛି ମୁଁ ଯେଉଁ ରଖିଥିଲି ସେଇଟା ଚେର ବି ଭିଡ଼ିକି ରହିବ, ଆଉ ସେ ମାଟିଟାକୁ ପୁରା ଯେତିକି ବି ଭିଟାମିନ୍ ଥାଏ ତ ସେ ମାଟି ବି ମଧ୍ୟ କିଛି ପାଇଥାଏ, ଆଉ ମାଟିରୁ ଯେଉଁ ଭିଟାମିନ୍ ବି ସେ ଗଛ ବି କିଛି ଟାଣିଥାଏ, ଯାହାଦ୍ୱାରା ଆମେ ଚେର ଥିବା ମାଟିରେ କିଛି ଡାଳ ଲଗେଇଦେଲେ ସେଇଟା ବହୁତ ସହଜରେ ଲାଗିଯାଏ। ତ ମୁଁ ସେଇଥିପାଇଁ ହିଁ ପୋତିଥିଲି ଖାସ୍ କରିକି। ତ ଏବେ ଆମେ ଯିବା, ଆମେ ଗଛରେ ଏଇସବୁ ପାଣି ଟୋପେ ଟୋପେ ଦେଇଦେବା।
ଏ ଡାଳ ଲାଗିବା ବହୁତ ସହଜ, ବହୁତ ଇଜି ପ୍ରୋସେସ୍ରେ ଆପଣ ଲଗେଇ ପାରିବେ। ବେଶୀ କିଛି ପରିଶ୍ରମ ଆପଣଙ୍କୁ କରିବାକୁ ବି ପଡ଼ିବନି, ପୁରା ସହଜ ଲଗେଇବେ। ଏମିତି ଆପଣ ଖାଲି ରସୁଣ ଲଗେଇଦେବେ ଆଉ ଏମିତି ତାକୁ ହେଉଛି ମାଟି ଟିକେ ଚେରୁଆ ମାଟିରେ ଆପଣ ପୋତିବେ, ବାସ୍ ଆପଣଙ୍କର କନିଅରି ଡାଳ ଲାଗିଯିବ। ଆଉ କନିଅରି ଗଛ ଆପଣଙ୍କୁ ବହୁତ କମ୍ ଦିନରେ ବହୁତ ଗୁଡ଼ିଏ ମିଳିଯିବ। ଆଜି ନୁହଁ, ଏଇଟା ବହୁତ ଆଗରୁ ଏଇଭଳିଆ ପ୍ରୋସେସ୍ରେ ଡାଳ ଗୁଡ଼ାକ ଲଗାଉଛି ଆଉ ସେ ବି ବହୁତ ସହଜ ଲାଗିଯାଉଛି। ସବୁଠୁ ବେଷ୍ଟ ହେଲା ଆମର ରସୁଣ। ତ ରସୁଣ ପାଇଁ ଆପଣ ଆରାମସେ ଲଗେଇ ପାରିବେ, ବହୁତ ଦାମୀ ଦାମୀ ଡାଳ ବି। ଆଉ ଯେଉଁ ଗଛର ପ୍ରାଇସ୍ ଆପଣଙ୍କୁ 100 ଟଙ୍କା 200 ଟଙ୍କା ପଡ଼ିବ ନା, ତାକୁ ଆପଣ ରସୁଣ ଗୋଟିଏ ପାଇଁ ଆପଣଙ୍କ ଡାଳ ଲାଗିବା ବହୁତ ସହଜ ହେଇଯିବ ଆଉ ଗଛ ବି ମଧ୍ୟ ଆପଣଙ୍କୁ ଫ୍ରିରେ ମିଳିଯିବ। ତ ମୋର ତ ଏଠି ଡାଳ ଲାଗିଗଲା। ତ ମୁଁ ଏବେ ଗୋଟେ ଲାଇନ୍ ଯେଉଁ ଲଗେଇଛି ଧଳା କନିଅରି, ଆଉ ଗୋଟେ ଲାଇନ୍ ଲଗେଇବି ମିନି କନିଅରି, ଆଉ କିଛି ଲଗେଇବି ଥୋପା କନିଅରି, ଯେଉଁଟାକି ମୁଁ ହଳଦିଆ ଥୋପା। ତ ଆପଣମାନଙ୍କୁ ଫୁଲ ଫୁଟିଥିବାର ଆଗରୁ ବି ଭିଡ଼ିଓ ଅପଲୋଡ଼ କରୁଛି ମୋ ଚ୍ୟାନେଲରେ, ଆପଣ ଯଦି ଦେଖିନାହାନ୍ତି ବି ଦେଖିପାରିବେ। ବହୁତ ହି ବଢ଼ିଆ ଡବଲ୍ ପେଟାଲର ଯେଉଁଟାକି ମାନେ କନିଅରି ଥାଏ। ତ ବହୁତ ଜଣ ସେଇଟାକୁ ପସନ୍ଦ ବି କରନ୍ତି ଆଉ ସେଇଟା ବି ମାର୍କେଟରେ ଏତେ ସବୁବେଳେ ଆଭେଲେବୁଲ୍ ରହେନି, ମାର୍କେଟରେ ବହୁତ ସରିଯାଏ, ସେଇଟା ବହୁତ ସେଲ୍ ହୁଏ। ଏଇଟା ଦେଖ, ଗୋଟେ ହେଲା ମୋର ପେନ୍ଥି କନିଅରି। ହଁ, ପେନ୍ଥି କନିଅରି କଥା ବି ମୁଁ କହିବାକୁ ଭୁଲିଯାଇଛି। ତ ଦେଖ, କଡ଼ ଆସିଲାଣି ପେନ୍ଥି କନିଅରିର। ତ ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର ଫୁଲ ଫୁଟିବ। ଆଉ ଏଇଟା ହେଉଛି ମୋର ମିନି କନିଅରି। ଆଉ ଏଇଟା ହେଲା ମୋର ଫିକା ବାଇଗଣୀର କନିଅରି। ଆଉ ଏଇଟା ହେଉଛି ମୋର ଥୋପା କନିଅରି, ଯେଉଁଟାକି ହଳଦିଆର ଥୋପା ବାଲା, ଯେଉଁଟାକି ଆମର ପୁରା ପାଖୁଡ଼ା ଉପରେ ପାଖୁଡ଼ା ଯେଉଁ ଲାଖିକି ରୁହେନି, ସେଇଭଳିଆ। ଆଉ ଏଇଟା ହେଲା ମୋର ସିଙ୍ଗଲ୍ ପେଟାଲର କନିଅରି, ଯେଉଁଟାକି ବଡ଼ ସାଇଜ୍ର ଫୁଲ ଫୁଟିବ, ବଡ଼ ବଡ଼ ଫୁଲ ଫୁଟେ। ଆଉ ଗୋଟେ ହେଉଛି ମୋର ଡିପ୍ ବାଇଗଣୀ ଅଛି, ସେଇଟା ହେଉଛି ଏଇଟା। ତା କଲର୍ ପୁରାପୁରି ଡିପ୍ ଆସିବ ତାର ଭିତରଟା। ଆଉ ଏଇଟା ଯେଉଁ ଲାଇଟ୍ର, ଏଇଟା ଦେଖାଉଛି, ତ ଏଇଟା ଲାଇଟ୍ କଲର୍ ଫୁଲ ଫୁଟୁଛି, ଦେଖାଉଛି। ଦେଖ, ଏଇଟା ମିନି କନିଅରି, କେତେ ବଢ଼ିଆ କଲର୍ ଦେଖ। ଆଉ ତା ଭିତରେ ହ୍ୱାଇଟ୍ ସ୍ପଟ୍, ପୁରା ଛୋଟ ଛୋଟ ବିନ୍ଦୁ ବିନ୍ଦୁ ବସିଛି, ବଢ଼ିଆ ଦେଖା ହୁଏ ସେ ଫୁଲଟା। ସେଇ ଗଛ 6-7ଟା ହେଇଛି ଆଉ କଢ଼ ବି ପ୍ରଚୁର ଆସୁଛି, ବାରମାସୀ ଟାଇପ୍ର ବି ଫୁଲ ଫୁଟୁଛି, ବହୁତ ଭଲ ଗଛ। ତାପରେ ମୋର ଥୋପା ଫୁଲ ଆପଣଙ୍କୁ ଫୁଟିଲେ ଆପଣଙ୍କୁ ଆଗକୁ ଭିଡ଼ିଓ କରିବି ତା ଉପରେ ଗୋଟେ, ଯେଉଁଟାକି ଥୋପା କନିଅରି ଉପରେ। ତ ସେଇଟା କେମିତି ଦେଖାହେଉଛି ଆପଣମାନେ ଦେଖିଲେ ତ ଲୋଭ କରିବେ, ସତରେ କହୁଛି। ତ ଏଇଟା ହେଉଛି ମୋର ଗୋଟେ ରେଡ଼୍ କଲର୍ କନିଅରି, ଯେଉଁଟାକି ଏବେ ଏବେ ମୁଁ ତା'ର ସେଇ ଗୋଟିଏ କୁଣ୍ଡରେ ମୁଁ 2-3ଟା ଡାଳ ପୋତିଥିଲି, ସବୁ ଡାଳ କିଛି ଗଛ ବି ଲଗେଇଛି। ତ ସେଇଟା କଢ଼ ହେଇଛି, ତ ଫୁଲ ଫୁଟିଲେ ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓ କରିବି। କରୁଛି ଆପଣମାନଙ୍କୁ ମୋ କନିଅରି ଡାଳ ଲଗେଇବାର ପ୍ରୋସେସଟା ଭଲ ଲାଗିଥିବ। ମୁଁ ଏମିତିକା କରିକି ବହୁତ ଗୁଡ଼ିଏ ଡାଳରୁ ଗଛ କରିଛି। ବହୁତ ଜଣ କହୁଥିଲେ ବାଇଗଣୀ କନିଅରି କେମିତି ଡାଳରୁ ଲଗେଇଲେ, ତ ମୁଁ ଏମିତି ହିଁ ଲଗାଏ। ଗୋଟେ ଗଛରୁ 4-6ଟା କଲେକ୍ସନ୍ କରିସାରିଲିଣି। ତା ଉପରେ ଆହୁରି ମାନେ ଆଗକୁ ବି ମଧ୍ୟ ତା'ର କିଛିଟା ଅଧିକା କଲେକ୍ସନ୍ ମୁଁ ଆଡ଼୍ କରିବି ମୋର ଗାର୍ଡ଼େନରେ, ଆଉ କିଛି ନର୍ସରୀରେ ପାଇଁ ବି ମଧ୍ୟ ସେଲ୍ କରିବା ପାଇଁ ବି ମଧ୍ୟ ଆଡ଼୍ କରିବି। କିନ୍ତୁ ଏବେ ଯେହେତୁ ସେଥିରେ ସବୁ କଢ଼ ଅଛି, ତ ସେଥିପାଇଁ ଏବେ ମୁଁ କଟ୍ କରିବିନି। ତ ତାକୁ ହେଉଛି ମୁଁ କଢ଼ ସରିଲା ପରେ ଯେତେବେଳେ ଡାଳ ଗୁଡ଼ାକ ମୁଁ ହାର୍ଡ଼ ପ୍ରୁନିଂ କରେ ବର୍ଷକୁ ଥରେ, ତ ସେତିକି ସମୟରେ ହିଁ ମୁଁ ତାକୁ ପ୍ରୁନିଂ କରିକି ତାକୁ ଲଗେଇବି। କିନ୍ତୁ କଢ଼ ଫୁଲ ସରିଲେ କାଟିଲେ ହିଁ ସବୁଠୁ ଭଲ ହେବ, କାହିଁକିନା ପ୍ରୁନିଂ କରିବା ବି ଦରକାର, ଗଛର ଗ୍ରୋଥ୍ ସେତେ ଭଲ ଆସିବ। ଆଉ ହରମୋନ୍ ବି ଥରେ ମୁଁ ଗୋଟେ ଯାକ ପୁରା ଲାଇନ୍ ପୁରା ଭର୍ତ୍ତି କରିଦେଇଛି ମୋର ଧଳା କନିଅରିରେ ଖାଲି। ତାପରେ ଆଗକୁ ମୋ ସ୍ୱାମୀକି ପଚାରିକି ସବୁ ଡାଳ ସବୁ ଲଗେଇବି ଆଗକୁ, ଡାଲିଆ ଡାଳ, ମନ୍ଦାର ଡାଳ, ଆଉ ମନ୍ଦାରର କେଉଁ କେଉଁ ଡାଳ, କେଉଁ କେଉଁ ଗଛ ମାନେ ନର୍ସରୀରେ ସେଲ୍ କରିବି, ସେଇ ହିସାବରେ ମୁଁ ଲଗେଇବି ପଚାରିକି ସେଇଟା। କିନ୍ତୁ ଧଳା କନିଅରିଟା ଯେହେତୁ ଡାଳ ମିଳିଯାଇଥିଲା, ମୁଁ ତାକୁ ଲଗେଇ ଦେଇଛି ପ୍ରଥମେ। ଆଉ ଏଇ ଧଳା କନିଅରି ଡାଳ ଯେଉଁ ଲାଗିଛି ନା, ତ ଏଇଟା ହେଉଛି ଲାଗିଗଲା ପରେ ତାକୁ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟିଂ କରିବି, ତ ସେଇ ସମୟରେ ଆପଣଙ୍କ ସହିତ ମୁଁ ସେୟାର କରିବି ଏ ଗଛର ମୁଁ କେମିତି କେୟାର ନେଉଛି ଆଉ ଗଛର ଗ୍ରୋଥ୍ ପାଇଁ କ'ଣ ଦେବା ଦରକାର, ହରମୋନ୍ ଆପଣ କେତେ ବାର ଦେବେ, କେମିତି ଦେବେ ଆଉ କ'ଣ ହରମୋନ୍ଟା ଦେବେ। ତ ହରମୋନ୍ ତ ଆପଣମାନଙ୍କୁ କହିଛି ଆଗରୁ ବି, HPMର ହରମୋନ୍ ଦେବେ। ତ ଆପଣଙ୍କୁ ତାର ପୁରା ସମସ୍ୟା ଅଛି କି ଗଛର ବ୍ଲମିଂ ହେବା ଡେରି ହେଉଛି, କାହିଁକିନା ଏଇ ସମୟଟା ହେଉଛି ଗଛର ପ୍ରତ୍ୟେକଟି ଗଛର ବ୍ଲମିଂ ସମୟ। ବ୍ଲମିଂ ହେବା ଯଦି ଡେରି ହେଉଛି, HPMର ହରମୋନ୍ ଆପଣ ସ୍ପ୍ରେ କରନ୍ତୁ, ବହୁତ ଭଲ ଆସିବ ବ୍ଲମିଂ। ଆଉ ତା ସାଥିରେ ଆପଣ 2 ସପ୍ତାହ ଗ୍ୟାପ୍ରେ ଆପଣ କଦଳୀ ଚୋପାକୁ ଏମିତି ଫର୍ଟିଲାଇଜର୍ ବନେଇକି ଆପଣଙ୍କ ଗଛରେ ଦିଅନ୍ତୁ। ତ ମୁଁ ଏଥିରେ ଏଇକା 4ରୁ 5 ବାର ଭଳିଆ ଦେବି। ତ ଆଜି ତ ଦେଲି, ମୁଁ ପହିଲୁ ଥରେ ଦେଲି ଡାଳ ଲଗେଇଲା ବେଳେ ମୋର ଯେଉଁ କଦଳୀ ଚୋପାର ଫର୍ଟିଲାଇଜର୍। ତ ଏକୁ ଆହୁରି ମୁଁ ଦେବି ଆଗକୁ, ତ ସେ ବିଷୟରେ ବି ମୁଁ ଭିଡ଼ିଓ କରିବି, ସର୍ଟସ୍ ଉପରେ ମୁଁ ଅପଲୋଡ଼ କରିବି ସର୍ଟସ୍ ଭିଡ଼ିଓରେ। ଆଗକୁ ମୁଁ ସେୟାର କରିବି କେମିତି କଦଳୀ ଚୋପା କେତେ ବାର ଦେଉଛି ତା'ର ଫର୍ଟିଲାଇଜର୍। ଏ କନିଅରି ଯେତେବେଳେ ମୋ ଗଛଟା ଲାଗିଯିବ ତ ମୁଁ ଜାଣିଛି, କାହିଁକିନା ପ୍ରତ୍ୟେକଟି କନିଅରି ଡାଳ ଏମିତି ସହଜ ଲାଗି ହେଉଛି। ତ ଏ କନିଅରି ଡାଳ ଯେତେବେଳେ ଗଛ ହେଇଯିବ, ତାକୁ ଯେତେବେଳେ ମୁଁ ଅନ୍ୟ କୁଣ୍ଡକୁ ତାକୁ ଆଡ଼୍ କରିବି ବା ଟ୍ରାନ୍ସପ୍ଲାଣ୍ଟିଂ କରିବି, ସେତେବେଳେ ଆପଣଙ୍କୁ ଡିଟେଲ୍ ଉପରେ ୟାର ଦେଖିବାକୁ ପାଇବେ, କେମିତି ଆପଣ କେତେ ସାଇଜ୍ର କୁଣ୍ଡ ନେବେ, ୟା ପାଇଁ ମାଟି କେମିତିକା ହେଇଥିବା ଦରକାର, ଆପଣ ଗଛ ଲଗେଇବାର ଆପଣ କେତେ ଦିନ ପରେ ଆପଣ ହରମୋନ୍ ସ୍ପ୍ରେ କରିବେ ବ୍ଲମିଂ ପାଇଁ, ଆଉ କେତେ ଦିନ ଆପଣ ଛାଡ଼ିଲା ପରେ ଆପଣ ହାର୍ଡ଼ ପ୍ରୁନିଂ କରିବେ କିମ୍ବା ସଫ୍ଟ ପ୍ରୁନିଂ କରିବେ ବା ପିଞ୍ଚିଂ କରିବେ, ତ କ'ଣ କରିବା ଦରକାର, ଫାଷ୍ଟ ଆପଣ କ'ଣ କରିବେ, ତ ସବୁ ଉପରେ ଆପଣଙ୍କୁ ଡିଟେଲ୍ ଜଣେଇବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି କରନ୍ତୁ, ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯେମିତି ପ୍ରତ୍ୟେକଟି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ହିଁ ମିଳିଯିବ। ତ ଆଜି ଭିଡ଼ିଓଟି ସାଙ୍ଗମାନେ ମୁଁ ଏଇଠି ରଖିଲି। ଭଲ ଲାଗିଥିଲେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ନୂଆ ଭିଡ଼ିଓରେ। Bye bye.